ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଏଇ ଆର୍ଟ ଚ୍ୟାନେଲକୁ welcome. ତ ମୁଁ ଆଗରୁ ଟାଇମ୍ ଲ୍ୟାପ୍ସ ଉପରେ ଆର୍ଟ କରେ। ତ ମୁଁ ଏମିତି ସର୍ଚ୍ଚ କରୁଥିଲି ୟୁଟ୍ୟୁବରେ, ତ ଟୋଟାଲି ଓଡ଼ିଆରେ ଗୋଟେ ବି ଆର୍ଟ ଚ୍ୟାନେଲ୍ ନାହିଁ। ତ ମୁଁ ଏଇଟା ଡିସାଇଡ଼୍ କଲି କି ଏ ଚ୍ୟାନେଲଟା ମୁଁ ଓଡ଼ିଆରେ କରିବି। ତ ଜମା ବି ୱରିଡ଼ ହୁଅନି, ଯେତେ ବି ଓଡ଼ିଆ ଭାଇମାନେ, ଓଡ଼ିଆ ଆର୍ଟିଷ୍ଟ ମାନେ ଇଣ୍ଟରେଷ୍ଟେଡ଼ ଅଛ ଆର୍ଟ କରିବା ପାଇଁ, ଯାହାର ହବି ଆର୍ଟ, ତ ଜମା ବି ବ୍ୟସ୍ତ ହୁଅନି। ସବୁ ମୁଁ ଟୋଟାଲି A to Z ସବୁ ପ୍ରୋବ୍ଲେମ୍ ଏଇ ଚ୍ୟାନେଲରେ ମୁଁ ସଲ୍ଭ କରିବି। ତ ଆଜିର ଟୋଟାଲି ଟପିକ୍ଟା ହେଲା କି ଆମେ କେମିତି ସ୍କିନ୍ ଟୋନ୍ କ୍ରିଏଟ୍ କରିବା, ଚିପେଷ୍ଟ କଲର୍ ପେନସିଲ୍ରେ ଆମେ କେମିତି ସ୍କିନ୍ ଟୋନ୍ କ୍ରିଏଟ୍ କରିପାରିବା। ତ ଫ୍ରେଣ୍ଡସ୍ ମାନେ, ଆମକୁ ସ୍କିନ୍ ଟୋନ୍ କ୍ରିଏଟ୍ କରିବା ପାଇଁ ତିନିଟା କଲର୍ ନିହାତି ଦରକାର, ଅରେଞ୍ଜ, ୟେଲୋ ଆଉ ବ୍ରାଉନ୍। ଏଇ ତିନିଟା କଲର୍ ନିହାତି ଦରକାର ସ୍କିନ୍ ଟୋନ୍ କ୍ରିଏଟ୍ କରିବା ପାଇଁ। ସ୍କିନ୍ ଟୋନ୍ ଯେତେବେଳେ ବି ଆମେ କ୍ରିଏଟ୍ କରିବା, ତ ଫାଷ୍ଟ ଲେୟାରଟା ଆମକୁ ୟେଲୋ ଦେବାକୁ ପଡ଼ିବ, ତାପରେ ଅରେଞ୍ଜ, ତ ତାପରେ ବ୍ରାଉନ୍। ତ ସ୍କିନ୍ ଟୋନ୍ କେମିତି, ସ୍କିନ୍ଟା କେମିତିକା ଟାଇପ୍ର ଅଛି ସେଇଟା ଆମକୁ ଫାଷ୍ଟ ଜଜ୍ କରିବାକୁ ପଡ଼ିବ। ସେଇଟା ଡାର୍କ ଅଛି ନା ଲାଇଟ୍ ଅଛି, ଗୋଟା ଗୋଟା ପୋର୍ସନରେ ଡାର୍କ ଥାଏ, ଆଉ ଗୋଟେ ଗୋଟେ ପୋର୍ସନରେ ଲାଇଟ୍ ଥାଏ, ତ ସେଇଟା ସବୁ ଅବଜର୍ଭ କରିବାକୁ ପଡ଼ିବ। ତାପରେ ଯାଇକି ଆମେ ସେଡ଼ିଂ କରିବା, ସ୍କିନ୍ ଟୋନ୍ କ୍ରିଏଟ୍ କରିବା। ଆମେ ଗୋଟେ ଜିନିଷ ମାଇଣ୍ଡରେ ରଖିବା ଯେ ଚିତ୍ରଟା କେତେ ଭଲ ହେଇପାରିବ। ତ ଟାଇମ୍ ଯେତେ ଯାଉ, ଟାଇମ୍ 2 ଦିନ ଯାଉ, 3 ଦିନ ଯାଉ, ତ ଆମେ ଭାବିବାନି ଯେ ଯେତେ ଜଲ୍ଦି କରିଦେବା, ଚିତ୍ରଟା ଯେମିତି ପରଫେକ୍ଟ ହେବ ତ ସେଇଟା ଆମେ ଟ୍ରାଏ କରିବା। ଯେଉଁ ପୋର୍ଟ୍ରେଟ୍ଟା ବନଉଛି, ଏଇଟା ମୁଁ ଡୋମ୍ସ କଲର୍ ପେନସିଲ୍ରେ ବନଉଛି। ତ ଯେତେ ବି ଚିପେଷ୍ଟ କ୍ୱାଲିଟିର ପେନସିଲ୍ ଅଛି, ତ ସବୁଠୁ ବେଷ୍ଟ ମୁଁ ସଜେଷ୍ଟ କରିବି କି ଡୋମ୍ସଟା ସବୁଠୁ ଭଲ ଚିପେଷ୍ଟ କ୍ୱାଲିଟି ପେନସିଲ୍ ଭିତରେ। ଏଇଟା 25 ରୁପିଜ୍ର ଆର କଷ୍ଟ। ତ ଏଇଟା ସବୁ ମାର୍କେଟରେ ଆଭେଲେବୁଲ୍ ଥିବ, ତ ଆପଣ ଏଇଟା ବି ଏଫୋର୍ଡ଼ କରିପାରିବେ, କିଛି ନାହିଁ। ବହୁତ ଭଲ ପେନସିଲ୍ ଏଇଟା। ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା, ସେଥିପାଇଁ ମୁଁ ଏତେ କିଛି ଡିଟେଲରେ କହିନି। ତ ଆଗକୁ ଆହୁରି ଭିଡ଼ିଓ ଆସିବ, କେମିତି ହେୟାର ହେବ, ତ କେମିତି ବିୟର୍ଡ଼ ହେବ, ତ ସ୍କିନ୍ ଟୋନ୍ ପାଇଁ ବି ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିବି, ଯେଉଁଥିରେ କଲର୍ କେମିତି ମିକ୍ସ ହେଉଛି, କେମିତି ବ୍ଲେଣ୍ଡିଙ୍ଗ ହେଉଛି, ତ ସବୁ କେମିତି ସେଡ଼ିଂ ହେବ, ତ ସବୁ ଡିଟେଲରେ ସେ ଭିଡ଼ିଓ ରହିବ। ଆର୍ଟ ଉପରେ କିଛି ଯଦି କୋଶ୍ଚିନ୍ ଅଛି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ମୋତେ ମେସେଜ୍ କରିପାରିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ସେନାପତି ଆର୍ଟ ୱାର୍କ। ଏବେ ଷ୍ଟାର୍ଟିଂରୁ ଯେଉଁମାନେ ଆର୍ଟ କରୁଛ ବା ଆର୍ଟ ଶିଖୁଛ, ତ ଏବେ ଟୋଟାଲି ବି ପୋର୍ଟ୍ରେଟ୍ ବନେଇବାକୁ ଟ୍ରାଏ କରନା। ତ ଫାଷ୍ଟ ଦେଖ ତମ ପାଖରେ ଥିବା ବୋଟଲ ହେଲା, ଯେଉଁ ବି ଅବଜେକ୍ଟ ହଉ, ବୋଟଲ କି ଗୋଟେ ମଗ୍ ହେଲା କି ଗୋଟେ ଜଗ୍ ହେଲା କି ତମ ୱାଚ୍ ହେଲା, ଏଇଭଳି ଅବଜେକ୍ଟ ବନେଇବାକୁ ଟ୍ରାଏ କର। ଏଇ ଅବଜେକ୍ଟ ସବୁ କଲେ ତମ ମେଜରମେଣ୍ଟ, IQ, ତମ ଲାଇନ୍ ଏଇସବୁ ପ୍ରାକ୍ଟିସ୍ ହେବ। ତ ପୋର୍ଟ୍ରେଟ୍ ପାଇଁ ମେଜରମେଣ୍ଟ ନିହାତି ଦରକାର। ତ କେଉଁ ପୋଜିସନ୍ରେ ମୁଁ I draw କରିବି, କେଉଁ ପୋଜିସନ୍ରେ ମୁଁ ନୋଜ୍ ଡ୍ର କରିବି। ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ନିହାତି ପ୍ରାକ୍ଟିସ୍ ଦରକାର। ତ ଟୋଟାଲି ଏମିତି ମାଇଣ୍ଡରେ ରଖ, ଯାହା ହେଲେ ବି ସବୁଦିନ କିଛି ନା କିଛି ଡ୍ର କରିବା ପାଇଁ। ପ୍ରାକ୍ଟିସ୍ କଲା ପରେ ତମେ ନିଜେ ଜାଣିପାରିନଥିବ ତମେ ପୋର୍ଟ୍ରେଟ୍ ବନେଇ ପାରୁଥିବ, ତମ ମେଜରମେଣ୍ଟଟା ପୁରା ପରଫେକ୍ଟ ହେଇଯାଇଥିବ। ଡ୍ରେସ୍ ଆମେ କେମିତି ବନେଇବା ୟା ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇବି। ଆମେ କେମିତି ଡ୍ରେସ୍ରେ କଲର୍ ଦେବା, ତାର ଫୋଲ୍ଡଟା ଆମେ କେମିତି କରିବା ଯେ ପରଫେକ୍ଟ ଲାଗିବ, ୟା ପାଇଁ ବି ମୁଁ ଗୋଟେ ଭିଡ଼ିଓ ବନେଇବି ଏକ୍ସଟ୍ରା। ଜମା ବି ଭାବନି ଯେ ମୋର ଆର୍ଟ ହେବନି। ତମର ଆର୍ଟ ପାଇଁ ଇଣ୍ଟରେଷ୍ଟ ଅଛି ମାନେ ଆର୍ଟ ନିହାତି ହେବ।
ତ ପ୍ରାକ୍ଟିସ୍ର ନିହାତି ଦରକାର। ତୁମର ପ୍ରାକ୍ଟିସ୍ କମ୍ ଥିବ ତ ସେଥିପାଇଁ ଆର୍ଟ ବନେଇ ପାରୁନ। ତ ଡେଲି ପ୍ରାକ୍ଟିସ୍ କର, ତ ଆର୍ଟ ନିହାତି ହେବ। ଆଜିର ଭିଡ଼ିଓରେ ଏତିକି ଥିଲା। ତ ଏଇ ଭିଡ଼ିଓକୁ ଏନ୍ଜୟ କର। ଆଉ ବି ଯଦି କିଛି ତୁମର ଅଛି ଡାଉଟ୍, ତ ନୋଜ୍ କେମିତି ଡ୍ର ହେବ କି ଅଲଗା କେଉଁ ଟ୍ୟୁଟୋରିଆଲ୍ ଦରକାର, ତ ମୋତେ ୟୁଟ୍ୟୁବରେ କମେଣ୍ଟ କରିବ। ତ ମୁଁ ଆଗକୁ ସିଓର ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି, ଟ୍ୟୁଟୋରିଆଲ୍ ବନେଇବି ସେ ଭିଡ଼ିଓ ଉପରେ। ଜମା ବି ବ୍ୟସ୍ତ ହେବନି। ଯାହା ବି ଡାଉଟ୍ ଅଛି, କିଛି ବି ଅଛି, ତ ମୋତେ ତୁମେ ଡାଇରେକ୍ଟ ମେସେଜ୍ କର, ମୁଁ ତା ରିପ୍ଲାଏ ଦେବି। ଆର୍ଟ ନିହାତି ହେବ, ତୁମେ ଟ୍ରାଏ କର, ପ୍ରାକ୍ଟିସ୍ କର, ନିହାତି ଆର୍ଟ ହେବ। ତ ରହିଲି ସାଙ୍ଗମାନେ,